ରବି ଋତୁ ଚାଷ ସମୟରେ କେନାଲ ପାଣି ବନ୍ଦକୁ ନେଇ ବଢ଼ିଛି ଚାଷୀ ଅସନ୍ତୋଷ। ମୁହାଁମୁହିଁ ହେଉଛନ୍ତି କେନାଲର ତଳମୁଣ୍ଡ ଏବଂ ଉପରମୁଣ୍ଡର ଚାଷୀ। ଚାଷୀଙ୍କ ସହିତ ବାରମ୍ବାର ଆଲୋଚନା ପରେ ମଧ୍ୟ ବିଫଳ ହୋଇଛି ପ୍ରଶାସନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହରିହର ଜୋର ଜଳସେଚନ ପ୍ରକଳ୍ପ ପାଣିକୁ ନେଇ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି।
ବୀରମହାରାଜପୁର ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଷୀଙ୍କ ମେଳି। ଗୋଟିଏ ଗୋଷ୍ଠୀ ଅଫିସ ବାହାରେ, ଅନ୍ୟ ଏକ ଗୋଷ୍ଠୀ କାର୍ଯ୍ୟାଳୟ ଭିତରେ। ରବି ଋତୁରେ କେନାଲ ପାଣି ବନ୍ଦକୁ ନେଇ ଚାଷୀଙ୍କ ମଧ୍ୟରେ ଚାଲିଛି ଏଭଳି ପାଟିତୁଣ୍ଡ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହରିହର ଜୋର ଜଳସେଚନ ପ୍ରକଳ୍ପର ମୁଖ୍ୟ କେନାଲକୁ ଗଡ଼ଗଡ଼ ବାହାଲଠାରେ ଜଳସେଚନ ବିଭାଗ ପକ୍ଷରୁ ଆଡ଼ିବନ୍ଧ ଦେଇ ଅଟକା ଯାଇଥିବାରୁ ଆଉ ତଳମୁଣ୍ଡକୁ ପାଣି ଆସୁନାହିଁ। ଫଳରେ ଲାଗି ରହିଛି ଚାଷୀ ଅସନ୍ତୋଷ।
ଉପରେ ବାନ୍ଧିକିରି ମେମ୍ କେନାଲରେ ସେମାନେ ବନ୍ଧ ବାନ୍ଧିକିରି ଚାଷ କରବାର୍ ଲାଗି ଚାହୁଁଛନ୍। ତଳି ଲୋକକୁ ନାଇଁ ଦେବାର୍ ଲାଗି, ସେ ବନ୍ଧ ବାନ୍ଧିକିରି ରଖବାର୍ ଲାଗି ଆମେ ଅଭିଯୋଗ କରବାର୍ ଲାଗି ଥାନାକେ ଆଜି 14 ଖଣ୍ଡ ଗାଁ ଲୋକ, 500 ଲୋକ ଆସିଛୁଁ।
ବେଆଇନ ଭାବରେ ମାଟି ପକାଇକିରି କେନାଲକୁ ଅବରୋଧ କରିଦେଇଛନ୍, ଯେନ୍ଟାକି ତଳମୁଣ୍ଡକେ ପାଣି ଆସି ନାଇଁ ପାରେ। ଯେନ୍ଟାକି ଆମର ଜିରୋର ଟିକେ ଆଗେ ସେ ଜାଗାରେ ସିଆର୍ ଗେଟ୍ ବି ଅଛି। ଏଇଠି ଇଞ୍ଜିନିୟର ପାଣି କଣ୍ଟ୍ରୋଲ କରବାର୍ ଲାଗି ସିଆର୍ ଗେଟ୍ ବି ଅଛି। ସେମାନେ ସିଆର୍ ଗେଟ୍ରେ ବି କରିପାରିଥାନ୍ତି, ହେଲେ ସେମାନେ ମାଟି ପକାଇକି ଅବରୋଧ କରିଦେଇଛନ୍।
ଆଉ ଯଦି ଏଇଟା ନାଇଁ ଛାଡ଼ିବେ, ତାହେଲେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁଁ, ସେମାନେ ଆମର ଡିପାର୍ଟମେଣ୍ଟ ବାଲାକୁ, ମାନେ ସରକାରଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁଁ ଯେ ପାଣି ଛଡ଼ାଯାଉ, ସେ ମାଟିକେ ହଟାଯାଉ, ଆଉ ଯେମିତି ଗଲା ବର୍ଷ ପାଣି ଆସୁଥିଲା ସେ ହିସାବରେ ପାଣି ଛାଡ଼ିକି ଆମକୁ ତାମାନେ ଚାଷ ଦଉଁ।
ଏହା ହେଉଛି ହରିହର ଜୋର ଡ୍ୟାମ୍ର ମୁଖ୍ୟ କେନାଲ। ଡ୍ୟାମ୍ରେ କମ୍ ପାଣି ଥିବା ଦର୍ଶାଇ ଉପର ମୁଣ୍ଡର 15 ଖଣ୍ଡ ଗାଁର 1200 ହେକ୍ଟର ଜମିକୁ ଜଳସେଚନ କରାଯାଉଛି। ହେଲେ ତଳ ମୁଣ୍ଡର 17 ଖଣ୍ଡ ଗାଁର 1000 ହେକ୍ଟର ଜମିକୁ ପାଣି ଯୋଗାଣ ବନ୍ଦ କରିଦେଇଛି ଜଳସେଚନ ବିଭାଗ। ପ୍ରଶାସନ ପକ୍ଷରୁ ବାରମ୍ବାର ଆଲୋଚନା ପରେ ବିବାଦର ସମାଧାନ ହୋଇପାରୁନାହିଁ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆଲୋଚନା ହୋଇଥିଲେ ବି ସୁଫଳ ମିଳିନାହିଁ।
ଚାଷୀମାନଙ୍କର ସମସ୍ୟା ରହୁଛି, ଯେହେତୁ ଆମର ପାଣି କମ୍ ଅଛି, ତ ସେମାନେ ଯେତିକି ଡିମାଣ୍ଡ କରୁଥିଲେ ଆମେ ସେତିକି ଯେହେତୁ ଦେଇପାରୁନୁ, ସେଥିପାଇଁ ତାଙ୍କର ଡିମାଣ୍ଡ ରହୁଛି କି ଆଉ ଅଧିକା ପାଣି ଦିଅନ୍ତୁ ବୋଲି। ତ ତାକୁ ଆମେ ଆମର ଯାହା ରୋଲ୍ ହିସାବରେ ଦେଖିକି ପରବର୍ତ୍ତୀ ନିଷ୍ପତ୍ତି ନେବୁ।
ସେମାନେ ଯେଉଁ ଆମର ଇରିଗେସନ୍ ଟେକ୍ନିକାଲ ତାଙ୍କର ନୋଜ୍ ହାଉସ୍ ଅଛି, ତ ସିଏ ଅଲରେଡ଼ି ପାଣି ତ ଛାଡ଼ି ଦେଇଛନ୍ତି। ତ ତା ବାଦେ ବି ଆଉ ତାଙ୍କର କିଛି ଗ୍ରିଭାନ୍ସ ଥିଲା, ଲାଇକ୍ ଯେମିତିକି ଆପଣଙ୍କର ଇଲିଗାଲ ଏନକ୍ରୋଚମେଣ୍ଟସ୍ ହେଇଛି, ତ ତା ଉପରେ ବି ଆମେ କନସର୍ନ ଲାଇନ୍ ଡିପାର୍ଟମେଣ୍ଟସକୁ ତାଙ୍କୁ କହିଛୁ, ସେମାନେ ଆଜ୍ ପର୍ ଗାଇଡ଼ଲାଇନ୍ ଷ୍ଟେପ୍ସ ନେବେ।
ସୁବର୍ଣ୍ଣପୁରରୁ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।